ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଲଳିତାର ପୂର୍ବଜନ୍ମ ବୃତ୍ତାନ୍ତ। ଆହୁରି କଥା ଏତୁ ଗୋ ଶୁଣ କମଳିନୀ, ଅଯୋଧ୍ୟାପୁରରେ ମୁହିଁ ହେଲି ନୃପମଣି। ତୋତେ ସଙ୍ଗେ ଘେନି ସିଂହାସନରେ ବସିଲି, କିଛି ଦିନ ସେହି ପୁରେ ସୁଖେ ବିଳସିଲି। ଦିନେକ ଅନ୍ଧାରୀ ବିଜେ କରିଗଲି ମୁହିଁ, ପ୍ରଜାଙ୍କର ମନୋଭାବ ବୁଝିବାର ପାଇଁ। ଯାଉଁ ଯାଉଁ ବୋଲି ମୁହିଁ ନଗର ମଧ୍ୟରେ, ରଜକ ରଜକୀ କଳି ବାଜିଲା କର୍ଣ୍ଣରେ। ଶୁଣିଣ ମୁଁ ଦଣ୍ଡେ ତହିଁ ସ୍ଥିର ହୋଇ କରି, ରଜକ ବୋଲେ ରଜକୀ ହୋଇଲୁ ଦୋଚାରୀ। ମୋତେ ନ କହିଣ ପିତା ଘରେ ଥିଲୁ ଯାଇ, କିପରି ବିଶ୍ୱାସ ତୋତେ କରିବି ଲୋ ମୁହିଁ। କାଲି ରାତି ଗୋଟିକ ତୁ ତହିଁ କଟାଇଲୁ, ମୋତେ ନ କହିଣ ତୁ ସହଜେ ଯାଇଥିଲୁ। ଯେବେ ଯାଇଥିଲୁ କାଲି କିମ୍ପାଇଁ ନଇଲୁ, ବାସି ଶୁଆ ଶୋଇ କରି ଆଜି ତୁ ଆସିଲୁ। ତୋତେ ମୋର ବିଶ୍ୱାସ ନୁହଇ କଦାଚନ, ଜାଣି ଜାଣି ଅରଜିଲୁ ଦୋଚାରୁଣୀ ଗୁଣ। ମୋର ଘରୁ ବାହାରି ତୁ ଯାଅ ଏହି କ୍ଷଣ, ତୋର ମୁଖ ଚାହିଁବା ମୋ ନାହିଁ ପ୍ରୟୋଜନ। ଦୋଚାରୁଣୀ ହୋଇଅଛୁ ମୋର ଘରୁ ଯାଇ। ଏପରି କଥା ଭାର୍ଯ୍ୟାକୁ ରଜକ ବୋଲଇ। ରଜକ ମୁଖରୁ ଶୁଣି ଏଭଳି ବଚନ, ରଜକୀ ବୋଲଇ ଏବେ ମୋର କଥା ଶୁଣ। ରାବଣ ପୁରରେ ଯାଇ ସୀତା ଦେବୀ ଥିଲେ, ଦୋଚାରୁଣୀ ବୋଲି ରାମ ମନେ ନ ଭାବିଲେ। ତାଙ୍କଠାରୁ ବଡ଼ ଜାତି ହୋଇଲୁ କି ତୁହି, ଦୋଚାରୁଣୀ ବୋଲି ମୋତେ ଦେଉଅଛୁ କହି। ଶୁଣିଲି ତା କଥା ମୁଁ ଯେ ଦାଣ୍ଡେ ଉଭା ହୋଇ, ତେଣୁ ବନେ ନିବେଶିଲେ ତୋତେ ପ୍ରାଣ ସହି। ମୁରୁଛି ନ ପାରି ତୋତେ ବହୁ ବିଳପିଲି, ସୁବର୍ଣ୍ଣେ ସୀତା ଗଢ଼ାଇ ଦିନ ମୁଁ ବଞ୍ଚିଲି। ଏବେ ସେ ସୁବର୍ଣ୍ଣ ସୀତା ଗୋପପୁରେ ଜାତ, ଲଳିତା ନାମରେ ସେହୁ ହୋଇଛି ବିଖ୍ୟାତ। ଲକ୍ଷ୍ମୀ ବୋଲୁଛନ୍ତି ଯେତେ କହିଲ ଅନନ୍ତ, ସେ ସକଳ ଶୁଣି ମୁହିଁ ହେଲି ଆଚମ୍ବିତ। ପୁରୁଷ ଜନମ ମୁହିଁ ନାରୀ ହେଲେ କାହୁଁ, ଫିଟାଇ ଏ କଥା କହ ସଂଶୟ ମୋ ଯାଉ। ଲକ୍ଷ୍ମୀଙ୍କ ବଚନେ କହୁଛନ୍ତି ପଦ୍ମ ଆଖି, ଯାହା ପଚାରିଲ ତାହା ଶୁଣ ପ୍ରାଣ ସଖୀ। ଦିନେ ବୈକୁଣ୍ଠେ ଏକା ହୋଇ ତୁ ମନ୍ଦିରେ, କୁଙ୍କୁମ ଲାଗି ହୋଇଣ ଛଡ଼ାଇ ହସ୍ତରେ। ତବ ହସ୍ତଘାତ ତବ ଲୋମ ନ ସହିଲେ, କୁଙ୍କୁମ ସଙ୍ଗରେ ଝଡ଼ି ତଳେ ପଡ଼ିଗଲେ। ଏମନ୍ତ ସମୟେ ତହିଁ ପ୍ରବେଶିଲି ମୁହିଁ, ଅଙ୍ଗେ ନଥିବାରୁ ବାସ ତର ତର ହୋଇ। ପଳାଇ ପଶିଲୁ ସଖୀ ଗମ୍ଭୀରି ଭିତରେ, ଦାସୀମାନେ ନଥିଲେ ତ କେହି ସଙ୍ଗତରେ। ଅଳପ ଅଳପ ହସି ମୋତେ ଅନାଇଲୁ। ବିବସନୀ ଥିବା ହେତୁ ପାଖକୁ ନ ଗଲୁ। ଶଙ୍କିକି ନ ଦେଖି ଛଡ଼ା କୁଙ୍କୁମଙ୍କୁ ଦେଖି। ଡାକିଲି କେ ଜଣେ ଆସି ଝାଡ଼ି ଦିଅ ସଖୀ। ନଥିବାରୁ ସେଠାରେ କେ ନ ଆସିଲେ ଜଣେ। ତୋ ଅଙ୍ଗ ଛଡ଼ା କୁଙ୍କୁମ ଝାଡ଼ିଲି ଆପଣେ। ସେ କୁଙ୍କୁମ ସଙ୍ଗେ ତୋର ଅଙ୍ଗୁଲୋମ ମାନେ। ପଡ଼ିଥିଲେ ଯହିଁ ସଖୀ ନ ଦେଖି ନୟନେ। ଧୀରେ ଧୀରେ ତାହା ନେଇ ଦେଲି ମୁଁ ପକାଇ। ମଳି ସଙ୍ଗେ ଲୋମ ମାନେ ପଡ଼ିଗଲେ ତହିଁ। ଲେଉଟି ତୋ ଅଙ୍ଗେ ଆଉ ଲୋମ ନ ଲାଗିଲେ। ମୋ କର ଲାଗିଲା ଯେଣୁ ମର୍ତ୍ତ୍ୟେ ଜନ୍ମ ହେଲେ। ଭିନ୍ନ ଭିନ୍ନ ରୂପ ଧରି ପୁରୁଷ ହୋଇଲେ। କାହୁଁ ଜାତ ହେଲୁ ବୋଲି ଜାଣି ନ ପାରିଲେ। କୂଳ ଗୋତ୍ର ନଥିବାରୁ ରାଜ୍ୟେ ନ ରହିଲେ। ନାରୀ ଅଙ୍ଗ ଲୋମ ହେତୁ ନାରୀ ନ ଛୁଇଁଲେ। ଚିତ୍ରକୂଟେ ରହିଲେ ଯେ ମୁନି ରୂପ ଧରି। ଅହୋରାତ୍ର ତୁମ୍ଭ ପାଦ ପଦ୍ମ ଧ୍ୟାନ କରି। ତହୁଁ ସୀତା ରୂପେ ତୁମ୍ଭେ ହେଲ ଅବତାର। ଚିତ୍ରକୂଟେ ରହି କଲ ମୋ ସଙ୍ଗେ ବିହାର। ଦେଖିଲେ ତୋ ଦେହ ଲୋମ ଜାତ ମୁନି ଗଣ। ଶୂନ୍ୟ ହୋଇଅଛି ସବୁ ତାଙ୍କ ଥିବା ସ୍ଥାନ। ମୋ ସଙ୍ଗେ ଥିବାରୁ ଭୟେ ତୋ ସଙ୍ଗେ ନ ଗଲେ। ପୂର୍ବେ ତୋର ଅଙ୍ଗେ ଥାଇ ମୋତେ ଭୋଗୁଥିଲେ। ଯହୁଁ ତୋର ମୋର ଲୀଳା ଦେଖିଲେ ନୟନେ। ପୂର୍ବ କଥା ତାହାଙ୍କର ପଡ଼ିଲାଟି ମନେ। ତହୁଁ ପ୍ରେମାଧୀନ ହୋଇ ସର୍ବମୁନିବର। ଚିନ୍ତା କଲେ ନିଜ ନିଜ ପୂର୍ବ ଶରୀର। ରାଧା ସଖୀ ହୋଇ କୃଷ୍ଣ ସଙ୍ଗେ ବିହରିବେ। କିଛି ଦିନେ ତବ ଅଙ୍ଗ ଲୋମ ସେ ହୋଇବେ। ରହିବେ ସେ ଯେ ଯାହାର ସ୍ଥାନେ କମଳିନୀ। ଶୁଣିଲୁଟି ଗୋପୀ ଜନ୍ମ ପରାଣ ସଙ୍ଗିନୀ। ଯାହା ପଚାରିଲୁ ତାହା କହିଲି ରେ ସହି। ଏବେ କଥା ଏ କହୁଛି ଶୁଣ ମନ ଦେଇ। ତୁ ଏବେ ରାଧା ରୂପକୁ ଗୁପ୍ତ କରି ସହି। ଆସିଛୁ ବୃନ୍ଦାବନକୁ ଗୋପୀଙ୍କୁ ନ କହି। ମୋହନ ରୂପକୁ ଧରି କରୁ ବଂଶୀ ଧ୍ୱନି। ସେ ଧ୍ୱନି ଶୁଣି କମ୍ପନ୍ତି ସୁର ନର ମୁନି। ସେ କପଟ ରୂପ ତୋର ମୋହେ ତ୍ରିଭୁବନ। ଯୋଗକୁ ତେଜି ଅଜ୍ଞାନ ହେବେ ଯୋଗୀ ଜନ। ତୁମ୍ଭେ ନାରୀ ଜାତି ଛନ୍ଦ ଜାଣ ଗୋ ବହୁତ। ନାରୀ ମାୟାରେ ମୋହିତ ହୋଇଛି ଜଗତ। କୃଷ୍ଣ ରୂପ ଛାଡ଼ି ମୁହିଁ ରାଧା ରୂପ ଧରି। ମୋହନ ବାଦ୍ୟ ବଜାଏ ଧୀର ଧୀର କରି। ସେହି ବଂଶୀ ସେହି ବାଜା ଭୟଙ୍କର ନାଦ। ଉଛୁଳନ୍ତେ ତିନି ପୁର ହୋଇଛି ସ୍ତବଧ। ତୁମ୍ଭର ମୋହନ ବେଶ କେ କହିପାରିବ? କୋଟି ନେତ୍ର ହେଲେ ଅବା କେ ଅନ୍ତ କରିବ? ସେ ମୋହନ ରୂପ ତାର ଦେଖି ମୁଁ ନୟନେ।
କପଟେ ତୋହରି ରୂପ ଦେଖିଛି ଯତନେ। ଯେ ମୋହନ ବାଦ୍ୟ ନାଦ ଶୁଣୁଛୁ ରେ ସହି, ସେ ବାଦ୍ୟ ବଜାଏ ମୁହିଁ ରାଧା ସଙ୍ଗେ ରହି। ଶୁଣି ସେ ମୁରଲୀ ନାଦ ଭୟ କଲୁ ତୁହି, ତାହାକୁ ତୁ ବଜାଉଛୁ ରାଧା ରୂପ ହୋଇ।
ରାଧେ ରାଧେ।